ସଭିଏଁ ପଢନ୍ତୁ ସଭିଏଁ ବଢନ୍ତୁ ଲକ୍ଷ୍ୟ ନେଇ ଆରମ୍ଭ କରାଯାଇଥିଲା ସର୍ବଶିକ୍ଷା। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଦ୍ୟାଳୟକୁ ଯିବାକୁ ରାସ୍ତା ନଥିବାରୁ ଗୋଳାମୁଣ୍ଡା ବ୍ଲକର ହରଡ଼ପଡ଼ାରେ ଥିବା ବିଦ୍ୟାଳୟକୁ ପାଠ ପଢିବା ପାଇଁ ଯିବାକୁ ବାଟ ନାହିଁ ଏବଂ ନାଳ ବାଟ ଦେଇକି ଯିବାକୁ ପଡୁଛି ଏବଂ ରାସ୍ତା ଓଗାଳୁଛି ଯେଉଁ ବଡ ନାଳଟି। ବିପଦ ସଂକୁଳ ଅବସ୍ଥାରେ ଜୀବନକୁ ବାଜି ଲଗାଇ ପାଠ ପଢିବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଦେଖିବା ଏହି ରିପୋର୍ଟ।
ଏ ହେଉଛି ଗୋଳାମୁଣ୍ଡା ବ୍ଲକର ଗଣ୍ଡାମେର ଠାରୁ ହରଡ଼ାପଡ଼ା ଯିବା ରାସ୍ତାରେ ଥିବା ହସ୍ନି ନାଳ। ଏହି ନାଳରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଦଉଡ଼ି ସାହାଯ୍ୟରେ ପାରି ହେଉଛନ୍ତି। ସ୍କୁଲ ଯାଉଥିବା କୁନି କୁନି ଛାତ୍ରଛାତ୍ରୀଙ୍କୁ ତାଙ୍କ ଅଭିଭାବକମାନେ କାନ୍ଧରେ ବୋହି ଦଉଡ଼ି ସାହାଯ୍ୟରେ ନାଳ ପାର କରାଉଛନ୍ତି। ନାଳର ପ୍ରଖର ପାଣିରେ ପିଲାଙ୍କ ପଢ଼ା ବହି ଓ ସାର୍ଟ ପ୍ୟାଣ୍ଟ ଭିଜି ଯାଉଛି। ଫଳରେ ପିଲାଙ୍କ ପାଠ ପଢ଼ାରେ ବାଧା ସୃଷ୍ଟି ହେଉଛି। ଏମିତି ସମସ୍ୟା ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଲାଗିଛି।
ବ୍ରିଜଟି ହେଲେ ଭଲ ହେତା ସାର୍, ପିଲାମାନେ ଉପକୃତ ହେଇପାରତେ। ଆଉ ବର୍ଷା ହେଲା ଦିନ ତେରେପାରର ପିଲା ଆଉ ଆସି ନାଇଁ ପାରବାର ଏପଟକେ। ଏପଟର ପିଲାମାନେ ଯାହା ପଢୁଛନ୍, ସେପଟର ପିଲାମାନେ ଆଉ ଆସି ନାଇଁ ପାରବାର। ଆମକେ ମାନକେ ବି ଆସବାର ଲାଗି ବହୁତ ପ୍ରୋବ୍ଲେମ ହଉଛେ। ଆମେ ବି ପୁରା ପାଣି ପାର ହେଇକରି ଆସୁଛୁଁ। ବି ଆମର ସ୍କୁଲ କେ ଆସିଥିଲେ 2-3 ମାସ ହେଇଛେ, ତାଙ୍କେ ବି ଆମେ ଜଣେଇଛୁ, ସେ ବି ସ୍କୁଲ କେ ତଦାରଖ କରି ସେ ଯାଇଛନ୍।
ଚାଉଳ ଆଣି ଗଲେ ଆଜ୍ଞା କେନ୍ ଆମେ ବହି କରି ବି ଆଣୁଛୁଁ, ତେଲ ଲଙ୍କି ହେବା ଏତ୍କି ନାଇଁ ହେଲେ ଆଜ୍ଞା ନେଇ ବି ଆନି ଯିବାର। ଆମେ ଅବଗତ କରିଥିନୁ ଆଜ୍ଞା, ଆମର କଥା କିଏ ଶୁଣିବାର ନାହିଁ।
ହରଡ଼ାପଡ଼ାବାସୀ ଗଣ୍ଡାମେର ପଞ୍ଚାୟତକୁ ଭତ୍ତା ଓ ପିଡିଏସ୍ ସାମଗ୍ରୀ ଆଣିବା ପାଇଁ ହଇରାଣ ହେଉଛନ୍ତି। ବୃଦ୍ଧ ବୃଦ୍ଧା ହୁଅନ୍ତୁ କି ରୋଗୀ, ସମସ୍ତେ ନାଳ ପାର ହେଉଛନ୍ତି। ହସ୍ନି ନାଳ ଉପରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ ହୋଇଥିଲା। ଗ୍ରାମବାସୀ ଓ ଛାତ୍ରଛାତ୍ରୀଙ୍କ ଯାତାୟାତ ପାଇଁ ଏକ ପୋଲ ନିର୍ମାଣ ପାଇଁ ଦାବି ହୋଇଛି। ସେପଟେ ସ୍ୱତନ୍ତ୍ର ପଲ୍ଲୀସଭା ମାଧ୍ୟମରେ ପୋଲ ନିର୍ମାଣ ପାଇଁ ମନରେଗା ଯୋଜନାରେ ପ୍ରସ୍ତାବ ରଖାଯିବ ଓ ଟଙ୍କା ମଞ୍ଜୁର ହେଲେ ପୋଲ ନିର୍ମାଣ କରାଯିବ ବୋଲି ଗୋଳାମୁଣ୍ଡା ବିଡିଓ କହିଛନ୍ତି।
ଆକ୍ଚୁଆଲି 2015 ମସିହାରେ ସେଟା ଗୋଟେ ଚେକ୍ ଡ୍ୟାମ୍ଟା ହେଇଥିଲା, କିନ୍ତୁ ପାଣିର ବହୁତ ଫୋର୍ସ ଅଛି, ସେଟା ସେ ଚେକ୍ ଡ୍ୟାମ୍ଟା କ୍ରସ୍ କରିକି ଯାଉଛି। ସେଇଠି ଆକ୍ଚୁଆଲି ଡେଭଲପମେଣ୍ଟର ଦରକାର ଅଛି। ଗୋଟେ କିଛି ନହେଲେ ଗୋଟେ ସାନ ବ୍ରିଜଟେ ଗୋଟେ ଦରକାର ପଡ଼ିବ। ଆମେ ଗତକାଲି ଯେଉଁ ସ୍ପେଶାଲ ଗ୍ରାମ ସଭା ଅଛି ହେଇଥିଲା ଏନ୍ଆର୍ଜିଏସ୍ ଅଣ୍ଡରରେ, ତାକୁ ଟେକଅପ୍ କରିବୁ ଆମେ।
ହସ୍ନି ନାଳ ହରଡ଼ପଡ଼ା ଗ୍ରାମବାସୀଙ୍କ ବିକାଶରେ ବାଟ ଓଗାଳୁଥିବା ବେଳେ ସରକାରଙ୍କ ଉନ୍ନୟନମୂଳକ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧର୍ମଗଡ଼ରୁ ଟେକଚାନ୍ଦ ଛତ୍ରିଆଙ୍କ ରିପୋର୍ଟ, ଜି ମିଡିଆ।